ନମସ୍କାର ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲାରେ ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ରାଉରକେଲା ଏସଡିଏମ୍ ଅଫିସରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଜିଲ୍ଲାପାଳ ମନୋରଞ୍ଜନ ନାୟକଙ୍କ ଘରେ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ଛେଣ୍ଡସ୍ଥିତ ଦୁଇଟି ବାସଭବନରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ହୋଇଛି। ଭୁବନେଶ୍ୱର ଗୋଠପାଟଣାରେ ଆପାର୍ଟମେଣ୍ଟ ଏବଂ ଅଫିସରେ ବି ଚଢ଼ାଉ ହୋଇଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ରେ ଚାରିଟି ଟିମ୍ ଏକା ସାଙ୍ଗରେ ରେଡ୍ କରିଛି। ଯାହା ସୂଚନା ରହୁଛି, ରାଉରକେଲା ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ। ରାଉରକେଲା ଏଡିଏମ୍ ଅଫିସରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ଜିଲ୍ଲାପାଳ ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉରେ କ'ଣ ସବୁ ଜବତ କରାଗଲାଣି?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ କହିପାରିବା ବହୁତ ସମୟ ଧରି ରାଉରକେଲା ଯୋଉ ଭିଜିଲାନ୍ସ ଟିମ୍ ରହିଛନ୍ତି, ଯୋଉ ରାଉରକେଲା ଏଡିଏମ୍ ଯୋଉ କାର୍ଯ୍ୟାଳୟ ଅଫିସରେ ଯୋଉ କାର୍ଯ୍ୟରତ ଭାବେ ଅତିରିକ୍ତ ଯୋଉ ଜିଲ୍ଲାପାଳ ରହିଛନ୍ତି ମନୋରଞ୍ଜନ ନାୟକ ଘରେ ଭିଜିଲାନ୍ସର ଚଢଉ ରହିଛି। ଆମେ ମଧ୍ୟ ରହିଛୁ ସେ ବାସଭବନ ଏମ୍ଆଇଜି ଯୋଉ 27 ବାସଭବନ ରହିଛି। ମୁଁ ଟିକେ ଦୃଶ୍ୟ ଚାହିଁବି, ଆପଣ ଦେଖିପାରୁଥିବେ ଭିଜିଲାନ୍ସର ଟିମ୍ ମଧ୍ୟ 15ଟା ଟିମ୍ ଏବଂ ଗୋଟେ ନିହାତି ଭାବରେ ରହିଛି। ବିଭିନ୍ନ
ନିଶ୍ଚିତ ଭାବରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯେଉଁଥିପାଇଁ ଶୁଭମଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁନର୍ବାର ଚେଷ୍ଟା କରୁଛୁ ଶୁଭମଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯାହା ସୂଚନା ରହୁଛି ଯେ ଆସିଷ୍ଟାଣ୍ଟ ଜିଲ୍ଲାପାଳଙ୍କ ଘରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଏକକାଳୀନ ଚାରୋଟି ସ୍ଥାନ ଉପରେ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକକାଳୀନ ଚାରୋଟି ସ୍ଥାନ ଉପରେ ଚଢ଼ାଉ କରୁଛି। ଛେଣ୍ଡସ୍ଥିତ ଦୁଇଟି ବାସଭବନରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ପୂର୍ବରୁ ଭିଜିଲାନ୍ସ ନିକଟରେ ଅଭିଯୋଗ ରହିଥିଲା। ଭୁବନେଶ୍ୱର ଗୋଠପାଟଣାର ଆପାର୍ଟମେଣ୍ଟ ଏବଂ ଅଫିସରେ ବି ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍।